ଆଜିର ଏଇ ଅନଲାଇନ୍ କ୍ଲାସକୁ ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ିବା ସଂଖ୍ୟା ବିଷୟରେ ଅଧିକ ଆଉ କିଛି ଜାଣିବା। କ'ଣ ଜାଣିବା ନା, ଉଦାହରଣ 1 ଆମେ ପଢ଼ିବା। 4, 5, 6 ସାନରୁ ବଡ଼ କ୍ରମରେ ଥିବା ତିନୋଟି କ୍ରମିକ ସଂଖ୍ୟା। ଏଗୁଡ଼ାକ କ'ଣ ପିଲାମାନେ? ଏହା ହେଉଛି କ୍ରମିକ ସଂଖ୍ୟା। ଏହାକୁ ସାନରୁ ବଡ଼ କ୍ରମରେ ଏହା ଲେଖା ହେଇଛି। ଏଇ ସଂଖ୍ୟା କ'ଣ କରାଯାଇଛି ନା, ଏଠାରେ 5ର ନିକଟବର୍ତ୍ତୀ, 5ର ତାର ନିକଟବର୍ତ୍ତୀ କିଏ? 4 ଗୋଟେ ନିକଟବର୍ତ୍ତୀ ଅଛି, ଆଉ ଗୋଟେ କିଏ ନା 6 ଗୋଟେ ନିକଟବର୍ତ୍ତୀ ସଂଖ୍ୟା ଅଛି। ଦୁଇଟି ସଂଖ୍ୟା ଅଛି, 4 ଓ 6 ଗୋଟେ। 4 ଆଉ କିଏ? 6 ଗୋଟେ। ଜାଣିଲେ ପିଲାମାନେ? 4 5ର ପୂର୍ବବର୍ତ୍ତୀ ସଂଖ୍ୟା ଓ 6 5ର ପରବର୍ତ୍ତୀ, 4 5ର ପୂର୍ବବର୍ତ୍ତୀ ସଂଖ୍ୟା, 4 5ର ପୂର୍ବବର୍ତ୍ତୀ ସଂଖ୍ୟା ଓ 6ଟା ହେଉଛି 5ର ପର ସଂଖ୍ୟା। ଆମେ ଯେହେତୁ 1, 2, 3, 4, 5 କ୍ରମ ଅନୁସାରେ ଲେଖୁଛେ, ତେଣୁ ଆମେ ତାହାକୁ କ୍ରମିକ ସଂଖ୍ୟା ବୋଲି କହୁଛୁ। ଏମିତି 1, 2, 3, 4, 5, 6, 7 ଏମିତି ହେଇ ହେଇ 10, 11, 12, 14 ଏମିତି ହେଇ ହେଇକି ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମ ହେଇକି ସଂଖ୍ୟା ଗୁଡ଼ିକ ଲମ୍ବି ଯାଉଛି। ଏମିତି ହୋଇଥାଏ କ୍ରମିକ ସଂଖ୍ୟା, ଆମେ ତାକୁ ସେଇପାଇଁ କହିଥାଉ। ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଯାହାକି 4 ଆଉ 5, 6, ଏଠି କୁହାଯାଇଛି 4 5ର, 4 5 6ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଆମେ ଜାଣିବା। ତେଣୁ 4 5 6 ଲେଖିଲେ ଆମେ ଏହାର ପୂର୍ବବର୍ତ୍ତୀ ଆମେ 1 ମାଇନସ୍ କରିଦେବା, ଦେଲେ ମାନେ 5ରୁ 1 ମାଇନସ୍ କରିଦେବା ବା ବିୟୋଗ କରିଦେବା, ଦେଲେ ଆମର ପୂର୍ବବର୍ତ୍ତୀ ସଂଖ୍ୟାଟା ବାହାରିଯିବ। ପୂର୍ବବର୍ତ୍ତୀ ସଂଖ୍ୟାଟା କିଏ ବାହାରିଲା ପିଲାମାନେ? 4 ବାହାରିଲା, 4। ସେମିତି ଏହାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କରିଦେବା। 5ରେ 1 ଯୋଗ କଲେ କେତେ ହେବ? 5 ଯୁକ୍ତ 1 ସମାନ 6 ବାହାରିଗଲା। ତେଣୁ 5ର ପରବର୍ତ୍ତୀ ସଂଖ୍ୟା କିଏ ବାହାରିଲା ନା 6 ବାହାରିଲା। ଏଇଭଳି ପିଲାମାନେ ପରବର୍ତ୍ତୀ ତାର, ତେଣୁ ହଁ ପିଲାମାନେ, 5 4 5 6 ଏହାର ଯେମିତି ପୂର୍ବବର୍ତ୍ତୀ ସଂଖ୍ୟା 4 ବାହାରିଲା, ପରବର୍ତ୍ତୀ ସଂଖ୍ୟା 6 ବାହାରିଲା। ଆମେ କ୍ୱେଶ୍ଚନ୍ ଦେବା ଯେ 5ର ପାଖାପାଖି ଦୁଇଟି ସଂଖ୍ୟା ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା କିଏ କିଏ ଅଛନ୍ତି। ତେଣୁ କି ପାଖାପାଖି କିଏ ହେବ? ଯଦି 4 5 6 ନଥାଏ, 7 8 9 ଥାଏ, ତେଣୁ ଏହାର ପରବର୍ତ୍ତୀ ସଂଖ୍ୟା, 8ର ପରବର୍ତ୍ତୀ ସଂଖ୍ୟା କିଏ ହେଲା? 9 ହେଲା, ପୂର୍ବବର୍ତ୍ତୀ ସଂଖ୍ୟା 7 ହେଲା। ତେଣୁ ଏହାର ଦୁଇଟି ପାଖାପାଖି ସଂଖ୍ୟା ହେବ କିଏ? ଇଏ ପାଖାପାଖି ସଂଖ୍ୟା ହେବ 7 ଗୋଟେ, 9 ଗୋଟେ। 8ର ପାଖାପାଖି ସଂଖ୍ୟା କିଏ ହେଲା? 7 ଆଉ 9। 7 ଗୋଟେ ହେବ ଆଉ 9। ଏଇଭଳି ପିଲାମାନେ କିଛି କ୍ୱେଶ୍ଚନ୍ ଦେବା, ତୁମେମାନେ ଘରେ ବସିକି କରିବ। ନେକ୍ସଟ କ୍ଲାସରେ ଆଉ କିଛି ପଢ଼େଇବା ଅଲଗା ପାଠ। ତେଣୁ ଆଜି ଏତିକି ଜାଣିଲ କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ବା ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା। ଏହା ଆମେ ନେକ୍ସଟ କ୍ଲାସରେ ଆଉ କିଛି ପଢ଼େଇବା। କିଛି ପ୍ରଶ୍ନ ଦଉଛି, ତାପରେ ଆନ୍ସର କରିକି ଆମ ପାଖକୁ ପଠେଇବେ, ନିଶ୍ଚିତ ପଠେଇବେ। ଉଦାହରଣ ପିଲାମାନେ କିଛି ଆମେ ଶିଖିଲେ। ତେଣୁ ଆମେ ସେଇ ଭିତ୍ତିକ ପ୍ରଶ୍ନ କିଛି ଦେଇଛି ମୁଁ, ତୁମେମାନେ କରିବ। କ'ଣ ଦେଇଛି ପ୍ରଶ୍ନ ନା, 1 ନମ୍ବର ଦେଇଛି 8ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 8ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଯେମିତି ବୁଝେଇଥିଲି, 8 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କ'ଣ? 8ର 7, 8, 9 ପାଖାପାଖି ନିକଟବର୍ତ୍ତୀ ସଂଖ୍ୟା ଯେମିତି 7 ଆଉ 9 ରହିଲା, ସେମିତି 17ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବ। 17ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବ। 15ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ମଧ୍ୟରୁ କିଏ ବଡ଼ ଆଉ କିଏ ସାନ? ଯେପରି କିଏ ବଡ଼? 7, 8, 9, ୟା ଭିତରେ ସାନ କିଏ? 7 ହେଲା, ଆଉ ବଡ଼ ହେଉଛି 9 ହେଲା। ସେମିତି ଏଇଟା ମଧ୍ୟ କରିବ। କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 15? କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା? ପୂର୍ବବର୍ତ୍ତୀ ସଂଖ୍ୟା ମାନେ କ'ଣ? 1 ବିୟୋଗ କରିବ, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ବାହାରିବ। ତାପରେ ଗଲା ଆମର 5 ନମ୍ବର କ୍ୱେଶ୍ଚନ, କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବ ସଂଖ୍ୟା, କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା? ଲେଖିବ ପିଲାମାନେ। ମୁଁ କ୍ୱେଶ୍ଚନ ଦଉଛି, ତୁମେ ଆନ୍ସର କରିବ। ମୁଁ ତ ବୁଝି ଦେଇଛି, ଉଦାହରଣ ବୁଝେଇଲି, ତାପରେ ବୁଝେଇଲି, ତୁମେମାନେ କରିବ। କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ ମାନେ ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? ତିନି ଅଙ୍କ ବିଶିଷ୍ଟ ହେଇପାରେ। ସେ ଦେଖିବ, ବୁଝିଲ, ତାପରେ କରିବ। 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ତାପରେ 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖିବ। ଯେପରି 7, 8, 9 ଏମିତି କଲୁ, 6 ରହିଲା କି 9 ପରେ 10 ରହିଲା, ତାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ହେଲା, 6 7, 9 10, ସେମିତି ହେବ। ଏଇଭଳିଆ ପିଲାମାନେ ସବୁ ପ୍ରଶ୍ନର ଆନ୍ସର ଲେଖି ଆମ ପାଖକୁ ପଠେଇବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ କ୍ଲାସରେ ଆଉ କିଛି ନୂଆ ପାଠକୁ ନେଇ।